ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବି ଯେ ବ୍ରେକ୍ ଫେଲ୍ ହେଲେ ହ୍ୟାଣ୍ଡ ବ୍ରେକ୍ କାମ କରେ କି ନାହିଁ ବା ଜୀରୋ ଏୟାର ପ୍ରେସରରେ ବ୍ରେକ୍ କାମ କରେ କି ନାହିଁ ବା ଜୀରୋ ଏୟାର ପ୍ରେସରରେ ଗାଡ଼ିଟିକୁ ବ୍ରେକ୍ରେ ଅଟକି ପାରିବା କି ନାହିଁ ଏବଂ କ'ଣ କରିବା, ତା ବିଷୟରେ ଏକ ଛୋଟିଆ ଭିଡ଼ିଓଟି ବନାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇମାନେ, ଏ ହେଉଛି ମିଟର ବୋର୍ଡ। ମୁଁ ଚାବି ଅନ୍ କରିକି ଦେଖାଉଛି। ଦେଖନ୍ତୁ, ଏୟାର ମିଟର ଅଛି 6ରୁ ଅଧିକ, ଆଉ ଲେଫ୍ଟ ସାଇଡ୍ ଏୟାର ମିଟର ବି ଅଛି 6ରୁ ଅଧିକ। ବର୍ତ୍ତମାନ ଏୟାର ଟାଙ୍କିରେ ଯେତକ ଏୟାର ଅଛି, ମୋର ଗାଡ଼ିଟି ସୁରକ୍ଷିତ ଭାବରେ ବ୍ରେକ୍ ଧରିପାରିବ। ଯଦି ଦୁଇଟି ଯାକ ଏୟାର ମିଟରରୁ ଏୟାର କମିଯାଏ ବା 0 ପରସେଣ୍ଟକୁ ପଳେଇ ଆସେ, ତାହେଲେ ବ୍ରେକ୍ ଧରିବ ନା ନାହିଁ, ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟିଏ କାମ କରୁଛି, ବ୍ରେକ୍ ପେଡାଲକୁ ମାରି ମାରି ଟାଙ୍କିର ସବୁତକ ଏୟାର ବାହାର କରିଦେଉଛି। ଦେଖନ୍ତୁ, ଏ ମଝିଟା ହେଉଛି ବ୍ରେକ୍ ପେଡାଲ। ମୁଁ ବ୍ରେକ୍ ପେଡାଲକୁ 10ରୁ 20 ଥର ଏପରି ଭାବରେ ପ୍ରେସ୍ କରି କରି ଟାଙ୍କିରେ ଥିବା ସବୁତକ ଏୟାରକୁ ମୁଁ ଶେଷ କରିଦେଉଛି। କୌଣସି କାରଣରୁ ଏୟାର ପାଇପ୍ ଦ୍ୱାରା ଯଦି ହାୱା ଲିକେଜ ହେଇଯାଏ ବା ଏୟାର ମିଟର ଜିରୋ ହେଇଯାଏ, ତାହେଲେ ବ୍ରେକ୍ ଧରୁଛି ନା ନାହିଁ, ତାହେଲେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏୟାର ଧୀରେ ଧୀରେ କମିବାରେ ଲାଗିଛି। 10ରୁ 12 ଥର ବର୍ତ୍ତମାନ ବ୍ରେକ୍ ପେଡାଲ ମୁଁ ମାରି ସାରିଲାଣି। ଦେଖନ୍ତୁ, ଏୟାର ଟାଙ୍କିରୁ ସମ୍ପୂର୍ଣ୍ଣ ରୂପେ ଏୟାର ଅଧା ହେଇସାରିଲାଣି, ଆଉ ଟିକେ ଅଛି। ଦେଖନ୍ତୁ, ମିଟର କଣ୍ଟା ଆସିକି 2ରେ ପହଞ୍ଚିଲାଣି, ଅନ୍ୟଟି ବି ଆସି 2ରେ ପହଞ୍ଚିଲାଣି। ଦେଖନ୍ତୁ, ବର୍ତ୍ତମାନ ଏୟାର ମିଟର ଦୁଇଟି ଯାକ ଜିରୋ ହେଇଯାଇଛି। ଜିରୋ ହେଇନି, ଅଳ୍ପ ଟିକେ ଅଛି। ତଥାପି ବର୍ତ୍ତମାନ ଏଇ ପୋର୍ସନରେ ଗାଡ଼ିର ବ୍ରେକ୍ ଜମା ଧରିବ ନାହିଁ। ତାହେଲେ ଆସନ୍ତୁ ପରୀକ୍ଷା କରିବା ଏଥିରେ ହ୍ୟାଣ୍ଡ ବ୍ରେକ୍ କାମ କରୁଛି କି ନାହିଁ। ଦେଖନ୍ତୁ ଭାଇମାନେ, ସୁରକ୍ଷା ଦୃଷ୍ଟିରୁ ଗାଡ଼ିଟିକୁ ଏକ ଫାଙ୍କା ଜାଗାକୁ ନେଇ ଆସିଛି। ଆଗରେ ଦେଖିପାରୁଛନ୍ତି ମାଟି ଗଦା ବି ଅଛି। ଯଦି ଭୁଲବଶତଃ ବ୍ରେକ୍ ନ ଧରେ, ତାହେଲେ ଗାଡ଼ିଟିକୁ କ୍ଷତିଗ୍ରସ୍ତ ହେବା ପାଇଁ ଦେବି ନାହିଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଲିଭର ଗିୟର ଉପରେ ଅଛି। ହ୍ୟାଣ୍ଡ ବ୍ରେକ୍କୁ ଟିକେ ଦେଖନ୍ତୁ, ହ୍ୟାଣ୍ଡ ବ୍ରେକ୍ ପଡ଼ିନି। ହ୍ୟାଣ୍ଡ ବ୍ରେକ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଆମର ଏୟାର ଟାଙ୍କିରେ ଏୟାର ସମ୍ପୂର୍ଣ୍ଣ ରୂପେ ଜିରୋ ହେଇଯାଇଛି। ଗାଡ଼ି ରନିଂ ଟାଇମ୍ରେ ହ୍ୟାଣ୍ଡ ବ୍ରେକ୍ କାମ କରେ କି ନାହିଁ ଆଜି ଦେଖିବା। ଦେଖନ୍ତୁ, ହ୍ୟାଣ୍ଡ ବ୍ରେକ୍ ଆଗକୁ ଅଛି। ତାହେଲେ ଆସନ୍ତୁ ଚଲେଇକି ଦେଖିବା। ଆଗକୁ ଦେଖନ୍ତୁ, ଗାଡ଼ିଟି ଧୀରେ ଧୀରେ ଗଡ଼ିବା ଆରମ୍ଭ ହେଇଗଲାଣି। ଟାଙ୍କିରେ ବର୍ତ୍ତମାନ ଜିରୋ ଏୟାର ଅଛି। ଦେଖନ୍ତୁ, ଗାଡ଼ିଟି ଆଗକୁ ଆଗକୁ ଯାଉଛି। ବ୍ରେକ୍ ମାରିକି ଦେଖିବା। ଦେଖନ୍ତୁ, ଗାଡ଼ିଟି ବର୍ତ୍ତମାନ କେତେ ଜୋରରେ ଗଡ଼ି ଗଡ଼ି ଯାଉଛି। ବ୍ରେକ୍ ଟୋଟାଲ ବି ଧରୁନି। ଦେଖନ୍ତୁ, ବ୍ରେକ୍ ଟୋଟାଲ ଧରୁନି। ମୁଁ ହ୍ୟାଣ୍ଡ ବ୍ରେକ୍ ଟିକେ ପକାଉଛି। ଦେଖନ୍ତୁ, ଗାଡ଼ିଟି ଆମର ସମ୍ପୂର୍ଣ୍ଣ ରୂପେ ଅଟକି ଯାଇଛି। ଦେଖନ୍ତୁ, ଏୟାର ମିଟର ବର୍ତ୍ତମାନ ବି ଜିରୋ ଅଛି। ମୁଁ ବ୍ରେକ୍ ଆପ୍ଲାଏ କଲି, ଟୋଟାଲ ବ୍ରେକ୍ ବି ଧରିଲା ନାହିଁ। ଗାଡ଼ିଟି କିନ୍ତୁ ବ୍ରେକ୍ ଦ୍ୱାରା ରହିବାରେ ସାମର୍ଥ୍ୟ ହେଲା ନାହିଁ। ମୁଁ ଶେଷରେ ହ୍ୟାଣ୍ଡ ବ୍ରେକ୍ର ସାହାଯ୍ୟ ନେଲି। ଦେଖନ୍ତୁ, ଗାଡ଼ିଟି କିପରି ଭାବରେ ଛିଡ଼ା ହେଇଯାଇଛି। ହ୍ୟାଣ୍ଡ ବ୍ରେକ୍କୁ ଟିକେ ଦେଖନ୍ତୁ। ପୂର୍ବରୁ ଦେଖେଇଥିଲି, ଏଇଟା ଆଗକୁ ଥିଲା। ବର୍ତ୍ତମାନ ମୁଁ ହ୍ୟାଣ୍ଡ ବ୍ରେକ୍ ପକେଇଲି, ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଛିଡ଼ା ହେଇଯାଇଛି। ଜୀରୋ ଏୟାର ପ୍ରେସରରେ ବି ହ୍ୟାଣ୍ଡ ବ୍ରେକ୍ଟି କିପରି କାମ କରୁଛି। ଯଦି ଗାଡ଼ି ରନିଂ ଅଛି, ହ୍ୟାଣ୍ଡ ବ୍ରେକ୍ ଦ୍ୱାରା ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ହ୍ୟାଣ୍ଡ ବ୍ରେକ୍ଟିକୁ ଡାଇରେକ୍ଟ ନ ପକେଇକି ଆସ୍ତେ ଆସ୍ତେ ଏହିପରି ପକାନ୍ତୁ। ଦେଖନ୍ତୁ, ଏହିପରି ଆସ୍ତେ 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 ଏହିପରି। ଦେଖନ୍ତୁ, ଏହିପରି ଭାବରେ ହ୍ୟାଣ୍ଡ ବ୍ରେକ୍ଟିକୁ ଗାଡ଼ି ରନିଂ ସମୟରେ ପକାଇ ପାରିବେ, ଗାଡ଼ିର କୌଣସି ବି ଅସୁବିଧା ହେବ ନାହିଁ। ଆମେ କ'ଣ କରୁଛନ୍ତି? ହ୍ୟାଣ୍ଡ ବ୍ରେକ୍ଟି ଏହିପରି ଭାବରେ ସାଧାରଣ ଅଛି, ଆମେ ଡାଇରେକ୍ଟ ପୁସ୍ କରୁଛନ୍ତି, ଏହିପରି ପକାଇ ଦେଉଛନ୍ତି। କିନ୍ତୁ ରନିଂ ଗାଡ଼ିରେ ଏପରି ଯଦି ଏହାର ବ୍ୟବହାର କରାଯାଏ, ତାହେଲେ ଗାଡ଼ି ପ୍ରତି ବହୁତ ବିପଦ ଥାଏ। ଆପଣ ଯଦି 60 କିମ୍ବା 70 ସ୍ପିଡ଼ରେ ଯାଉଛନ୍ତି, ଦେଖିଲେ ହଠାତ୍ କିନା ଆପଣଙ୍କର ବ୍ରେକ୍ କାମ କଲା ନାହିଁ ବା ବ୍ରେକ୍ ଫେଲ୍ ହେଇଗଲା, ହ୍ୟାଣ୍ଡ ବ୍ରେକ୍ଟିକୁ ଏହିପରି ଡାହାଣ ହାତରେ ଧୀରେ ଧୀରେ ପ୍ରେସ୍ କରିକି ପକାନ୍ତୁ ଓ ବାମ ହାତରେ ଷ୍ଟେରିଂ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ଗାଡ଼ିଟି ନିଶ୍ଚୟ ରୂପେ ଅଟକି ପାରିବ। ଆଜିର ଭିଡ଼ିଓଟି ଏତିକି ଭାଇମାନେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।